ବେଶ ସ୍ୱାଭିମାନୀ ବୋଲି ଦେଖାଇଲେ। ରାଜ୍ୟ ସ୍ୱାର୍ଥ ଦେଖାଇ ଆଟାକ କରିଦେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ। ପାଣ୍ଡିଆନଙ୍କ ଜନଶୁଣାଣି ଉପରେ କେବଳ ନକାରାତ୍ମକ ଟିପ୍ପଣୀ ଦେଲେ ନାହିଁ, କଡ଼ାଗଣ୍ଡା କରି ହିସାବ ଥୋଇଦେଲେ। ବିରୋଧୀଙ୍କ କଥା କହିଲେ ଆଉ ପାଣ୍ଡିଆନଙ୍କୁ ଆଣି କାଠଗଡ଼ାରେ ଛିଡ଼ା କରିଦେଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସାରା ରାଜ୍ୟରେ ହଇଚଇ ସୃଷ୍ଟି କଲେ। ବିଜେଡିର ଗେଣ୍ଡୁକୁ ଚିମୁଟି ଦେଲେ। ଆଉ ତାପରେ ଯାହା ସ୍ଥିତି ହେଲା ସମ୍ଭାଳି ପାରିଲେ ନାହିଁ। ନିଜ ସ୍ୱାର୍ଥ ରକ୍ଷା କରିବାକୁ ଦୌଡ଼ି ପଳାଇଲେ ସୌମ୍ୟବାବୁ। ତାଙ୍କର ଏହି ଚିମୁଟି ଦେଇ ଦୌଡ଼ି ପଳାଇବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ସହ ଠିକ୍ ଥିଲା, ସରକାରଙ୍କ ଭୁଲରେ ବି ସେ ମୁଣ୍ଡ ଟୁଙ୍ଗାରୁଥିଲେ। ତା ବଦଳରେ ତାଙ୍କ ଗଣମାଧ୍ୟମ ପାଇଁ ବେଶ ଭଲ ବିଜ୍ଞାପନ ବି ପାଉଥିଲେ। ମାତ୍ର ତାଙ୍କୁ କାଳେ ଗ୍ରାସିଲା ମନ୍ତ୍ରୀ ନିଶା। ହେଲେ ତାଙ୍କୁ ବିଜେଡି ଚିହ୍ନିଛି, ମନ୍ତ୍ରୀ ପଦ ଦେଲା ନାହିଁ। ତାହାପରେ କାଳେ ବାବୁଙ୍କର ସ୍ୱାଭିମାନ ଜାଗିଲା, ରାଉ ରାଉ ହେଲେ, ରାଗ ସୁଝାଇଲେ ବିଜେଡିର ମେରୁଦଣ୍ଡ ଉପରେ। ବିଜେଡିର ସର୍ବେସର୍ବା ହେଉଛନ୍ତି ପାଣ୍ଡିଆନ, ଏକଥା କାହାକୁ ଅଛପା ନାହିଁ। ସବୁ ଜାଣିବି ସେ ପାଣ୍ଡିଆନକୁ ମାଡ଼ କରିଦେଲେ। ବିଜେଡି ନିର୍ବାଚନୀ ରଣନୀତି ଅନୁଯାୟୀ କାଳେ ଜନଶୁଣାଣି କରୁଥିଲା। ଏଥର 80% ପୁରୁଣା ବିଧାୟକଙ୍କୁ କାଟିବାକୁ ଥିବାରୁ କାହାକୁ ଜନଶୁଣାଣିରେ ସାମିଲ କରାଯାଉନଥିଲା। ଏହାକୁ ବିରୋଧୀ ପ୍ରଶ୍ନ କଲେ। ଏପରିକି ସଚିବଙ୍କ ଜନଶୁଣାଣି ଉପରେ ପ୍ରଶ୍ନ ଉଠାଇଲା ବିଜେପି। ବାସ୍, ସେହି ପ୍ରଶ୍ନକୁ ନେଇ ସୌମ୍ୟବାବୁ ଏମିତି ମାଡ଼ କଲେ ଯେ ପୁରା ବିଜେଡି ଘାଇଲା ହୋଇଗଲା। ସୌମ୍ୟବାବୁ ଏକଥା କହି ନିଜକୁ ସ୍ୱାଭିମାନୀ ବୋଲି ଦେଖାଇଲେ, ଚ୍ୟାଲେଞ୍ଜ ବି କଲେ, ନିଜକୁ କାଢୁଆ ବିଧାୟକ ବୋଲି ଦର୍ଶାଇଲେ। ରାଜ୍ୟ ସାରାରୁ ତାଙ୍କୁ ସ୍ୱାଭିମାନୀ ବୋଲି କୁହାଗଲା। ବିଜେପି ନେତାମାନେ ବି କହିଲେ ସେ ସାହସୀ ଓ ସ୍ୱାଭିମାନୀ, ଠିକ୍ କଥାକୁ ପଦାକୁ ଆଣିଛନ୍ତି। ତାଙ୍କ ଛାତି କାଳେ କୁଣ୍ଢେମୋଟ ହୋଇଗଲା। ସମସ୍ତେ ଭାବିଲେ ସୌମ୍ୟ କାଳେ କିଛି ଗୋଟେ କରିବେ। ସୌମ୍ୟ ତୀର ମାରିବା ଭଳି ରହିଲେ। ସେପଟେ ସୌମ୍ୟଙ୍କ ଦୁର୍ନୀତିର ପେଢ଼ି ଖୋଲିଦେଲେ ସରକାର। ଏମିତି ଖୋଲିଲେ ଯେ ସୌମ୍ୟଙ୍କୁ ସିଧା ଦୁର୍ନୀତିଗ୍ରସ୍ତ ଆଖ୍ୟା ଦେଇଦେଲା, ଜନବିରୋଧୀ ବି କରିଦେଲେ। ନବୀନ ସରକାରଙ୍କ ବିରୋଧରେ ଦୃଢ଼ ଆଭିମୁଖ୍ୟ ରଖୁଥିବା ସୌମ୍ୟ ହଠାତ୍ ଲାଙ୍ଗୁଡ଼ କାଳେ ଜାକିବା ଆରମ୍ଭ କଲେ। ବିଜେପିର ସମର୍ଥନ ନେଇ ଦୌଡ଼ିବାକୁ ଚାହିଁଥିଲେ, ମାତ୍ର ସେଠୁ ବି କିଛି ମିଳିଲାନି। ଶେଷରେ ନିଜ ସ୍ୱାର୍ଥ ରକ୍ଷା ପାଇଁ ସ୍ୱାଭିମାନକୁ ବଳି ଦେଇଦେଲେ ସୌମ୍ୟ। ପ୍ରଥମେ ଗଣମାଧ୍ୟମ ସଂସ୍ଥାରୁ ବାହାରିଗଲେ। ଝିଅ ତନୟା ପଟ୍ଟନାୟକକୁ ଆଣି ସମ୍ପାଦକ ଦାୟିତ୍ୱ ଦେଇଦେଲେ। ଏହାପରେ ରାଜନୀତି ମଇଦାନକୁ ସୌମ୍ୟ ଓହ୍ଲାଇବେ ବୋଲି ଆଶା ଥିଲା, ମାତ୍ର ସେ ଏବେ ଉଭାନ ହୋଇଗଲେଣି। ସେ ରହିଲେ ତାଙ୍କ ଦୁର୍ନୀତି ଫାଇଲ ଖୋଲିଯିବ ବୋଲି କାଳେ କୁହାଯାଇଛି, ତେଣୁ ସେ ମଇଦାନ ଛାଡ଼ି ପାର। ସ୍ୱାଭିମାନ ବଦଳରେ ନିଜ ସ୍ୱାର୍ଥ ରକ୍ଷା କରିବାକୁ ଲାଗିଛନ୍ତି ସୌମ୍ୟ, ଯାହା ରାଜନୀତିରେ ତାଙ୍କ ମନ୍ତ୍ରୀ ପଦର ଲାଳସାକୁ ପଦାରେ ପକାଇ ଦେଇଛି। ତେବେ ନିଜକୁ ସ୍ୱାଭିମାନୀ ଦେଖାଉଥିବା ସୌମ୍ୟ ସ୍ୱାର୍ଥବାଦୀ ହେଲେ କାହିଁକି? ନା ଏହା ତାଙ୍କର ବାସ୍ତବତା? ସ୍ୱାଭିମାନୀର ଖୋଳପା ପିନ୍ଧିଥିଲେ କି? ଏହି ପ୍ରଶ୍ନ ଜୋର ଧରିଛି। Bureau report, The Quiver.